ହ୍ୟାଲୋ ପିଲାମାନେ, ଅଲିଭା ଦୀପ ଅନଲାଇନ୍ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ। ବୁରିଙ୍କୁ ଆଜିର ଭିଡ଼ିଓଟି ଟିକେ ସ୍ପେଶାଲ୍ ରହିବ ଆଉ ଟିକେ ଲମ୍ବା ରହିବ। କ'ଣ ପାଇଁ ନା ଗତକାଲି କ୍ଲାସ୍ଟା ଆମର ରେକର୍ଡ଼ିଂ ହେଇପାରିନଥିଲା। ତ ଗତକାଲିର ଯାହା ବି ପଢ଼ା ହେଇଥିଲା ତାର ସମରି ଦିଆହେବ, କ'ଣ କ'ଣ ପଢ଼ା ହେଇଥିଲା। ଓକେ, ଠିକ୍ ଅଛି। ତ ଆମେ ଡେରି ନକରି ଷ୍ଟାର୍ଟ କରିବା। କେଉଁ ଦିନର ସମୟଟା? 20/01/2022ର। ଓକେ, ତ ପିଲାମାନେ, ଆଜି ଆମର ଏସ୍ପେସିଆଲି ପଢ଼ା ହେଇଥିଲା କ'ଣ ନା ବର୍ଗଚିତ୍ରର ପରିସୀମା କେମିତି ବାହାର କରାଯାଏ ଆଉ କ୍ଷେତ୍ରଫଳ ହେଇଥିଲା। ବର୍ଗଚିତ୍ରର ପରିସୀମା ଏବଂ କ୍ଷେତ୍ରଫଳ। ଦେଖ ପିଲାମାନେ, ପରିସୀମା କାହାକୁ କୁହାଯାଏ? ପ୍ରଥମେ ପରିସୀମା କାହାକୁ କୁହାଯାଏ ପୂର୍ବରୁ ଆମେ ଜାଣିବା ଦରକାର ବର୍ଗଚିତ୍ର କାହାକୁ କୁହାଯାଏ। ବର୍ଗଚିତ୍ର କାହାକୁ କୁହାଯାଏ? ବର୍ଗଚିତ୍ର କ'ଣ ଥାଏ ଆମର? ଚାରୋଟି ବାହୁ ସମାନ ଥାଏ। ଚାରିଟି ବାହୁ ସମାନ ଥାଏ। ତାମାନେ କ'ଣ କହୁଛି ପିଲାମାନେ? ଏ ବାହୁ is equal to ଏ ବାହୁ is equal to ଏ ବାହୁ is equal to ଏ ବାହୁ। ଆଉ ଗୋଟେ କଣ୍ଡିସନ୍ ଅଛି ପିଲାମାନେ, ସବୁ କୋଣ 90 ଡିଗ୍ରୀ ହେଇଥିବ, ତାହେଲେ ଏଟାକୁ କୁହାଯାଏ ବର୍ଗଚିତ୍ର। ସବୁ କୋଣ 90 ଡିଗ୍ରୀ ହେଇଥିବ, ହେଲା। ତ ପିଲାମାନେ ଦେଖ, ଏଠି ପରିସୀମା କହିଲେ କ'ଣ ବୁଝାଏ? ପରିସୀମା କହିଲେ ଆମର କ'ଣ ବୁଝାଏ ପିଲାମାନେ? ଏଇ ଏ ବିନ୍ଦୁରୁ ଆରମ୍ଭ କରି ଯଦି ସେଇ ବାଟ ଚାଲି ଚାଲି ବି ବିନ୍ଦୁକୁ ପହଞ୍ଚିବ, ବିରୁ ସି ବିନ୍ଦୁକୁ, ସି ବିନ୍ଦୁ ଡି ବିନ୍ଦୁକୁ, ଡିରୁ ଏ ବିନ୍ଦୁକୁ, ତାହେଲେ ଗୋଟେ ଥର ବୁଲି ଆସିବାଟା କେତେ ରାସ୍ତା ହେବ, ସେଇଟା ହେଲା ତାର ପରିସୀମା। ତାମାନେ ଯଦି ଆମେ ଗଣିତରେ ଲେଖିବା ତାକୁ, ଏ ବି ମିଶାଣ ବି ସି ମିଶାଣ ସି ଡି ମିଶାଣ ଡି ଏ, ଏଇଟା ହେଉଛି ଆମର ପରିସୀମା। ମନେକର ପିଲାମାନେ, ଗୋଟେ ବାହୁଟା ଏଟାର ଏ ହେଲା, ଗୋଟେ ବାହୁ ଏ, ତାହେଲେ କ'ଣ ହେବ? ଏ ମିଶାଣ ଏ ମିଶାଣ ଏ ମିଶାଣ ଏ, ସବୁ ବାହୁଗୁଡ଼ା ସମାନ। ଯଦି ଏଟା ଏ ହେବ, ତାହେଲେ ସବୁଗୁଡ଼ା ହେବ। ତାହେଲେ ଏଟାକୁ ଆମେ ଲେଖିଦେବା 4 ଇଣ୍ଟୁ ଏ। ଏ ଆମେ କ'ଣଟାକୁ ନେଇଥିଲେ ନା ବାହୁଟାକୁ, ଯେଉଁଟାକୁ ଆମେ ଏମିତି ବି ଲେଖନ୍ତି 4 ଗୁଣନ ବାହୁ, ଯେଉଁଥିରେ ବାହାରିଲା ଆମର ପରିସୀମା। ତାପର କନସେପ୍ଟ କ'ଣ ରହୁଛି ପିଲାମାନେ ନା କ୍ଷେତ୍ରଫଳ ହେଲା। ତ କ୍ଷେତ୍ରଫଳ କେମିତି ଦେଖିବା ନା ଏଇଟା ହେଲା ବର୍ଗଚିତ୍ର ଆମର। କ୍ଷେତ୍ରଫଳ କହିଲେ ପିଲାମାନେ ଜାଣିଛ ନା ତୁମେ, ଗୋଟେ ଚଟେଇଟା ତଳେ ପକେଇଦେଲା ପରେ ଯେତିକି ଜାଗା ସିଏ ଖାଉଛି, ଯେତିକି ଜାଗା ସିଏ କଭର କରୁଛି, ସେଇଟା କୁହାଯାଏ କ୍ଷେତ୍ରଫଳ। ଆଉ କ୍ଷେତ୍ରଫଳର ଏକକଟା ସବୁବେଳେ ବର୍ଗରେ ବାହାରେ। କେଉଁଥିରେ ବାହାରେ ପିଲାମାନେ? ବର୍ଗ ହେଲା। ଠିକ୍ ଅଛି, ଟିକେ ଜଷ୍ଟ ଏ ବି ସି ଡି। ପିଲାମାନେ ସବୁବେଳେ ମନେ ପକେଇବ ଏକୋଇଶିଆ କରିଦେବା ପାଇଁ ହେଲା। ବର୍ଗଚିତ୍ର ନାମକରଣ କରିବ। ଏକୋଇଶିଆ କ'ଣ ପାଇଁ କରା ହୁଏ? ନାମକରଣ ପାଇଁ ହେଲା। ତ ଟିକେ ନାମକରଣ ପ୍ରଥମେ କରିଦେବ ହେଲା। ତ ଦେଖ, ୟାର କ୍ଷେତ୍ରଫଳ କେମିତି ବାହାରେ ନା ବାହୁ ଗୁଣନ ବାହୁ। ତାହେଲେ ଏଇଟା ଆମର କ'ଣ? ଏ ବି ଗୁଣନ ବି ସି, ଯେକୌଣସି ଦୁଇଟା ବାହୁ ତୁମେ ଗୁଣନ କରିଦେବ, କାରଣ ସବୁ ବାହୁ ଗୁଡ଼ା ତ ସମାନ। ଏହାର ଫର୍ମୁଲା କ'ଣ? ବାହୁ ଗୁଣନ ଗୁଣନ ବାହୁ, ବାହୁ ଗୁଣନ ବାହୁ ହେଲା। ତ ଏ ବି ଗୁଣନ ବି ସି, ଯେଉଁଟାକୁ ଆମର କୁହାଯାଏ ବାହୁ ଗୁଣନ ବାହୁ ହେଲା। ତ ପିଲାମାନେ, ବାହୁ ମନେକର ଯଦି ଏଟା ହେଲା ଏ, ଏଟା ହେଲା ଏ, ଯେକୌଣସି ଏକକଟା ଥିବ ପିଲାମାନେ ଏଠି ମନେକର ଏ ସେମି, ସେମିଟା ଆମର ସେଣ୍ଟିମିଟର, ଗୁଣନ ଏ ସେମି, ଏଟା ବି ସେମିଟା ସେଣ୍ଟିମିଟର ହେଲା। ତାହେଲେ ଏଠି କ'ଣ ହେବ ନା ଏର ବର୍ଗ ହେଲା, ବର୍ଗ ସେମି, ସେମିଟା ବି ବର୍ଗ ହେବ, ଯେଉଁଟାକୁ ଆମେ ଇଂଲିଶରେ ଲେଖିଲା ବେଳେ ଏମିତି ଲେଖିଦିଅନ୍ତି ସେଣ୍ଟିମିଟର ସ୍କୋୟାର, କିନ୍ତୁ ଓଡ଼ିଆରେ ଲେଖିଲା ବେଳେ ଆମେ କେମିତି ଲେଖନ୍ତି? ବର୍ଗ ସେମି। ମାନେ ସେଣ୍ଟିମିଟର ଆଉ ସେଣ୍ଟିମିଟର ବି ଗୁଣନ ହେଇଯିବେ। ଏ ଆଉ ଏ ଗୁଣନ ହେଇଗଲେ ଏର ବର୍ଗ ହେଇଗଲେ, ସେଣ୍ଟିମିଟର ଆଉ ସେଣ୍ଟିମିଟର ଗୁଣନ ହେଇକିରି ସେମିର ବର୍ଗ ହେବେ, ଯେଉଁଟାକୁ ଆମେ ବର୍ଗ ସେମି ଲେଖନ୍ତି। ଓକେ, ଠିକ୍ ଅଛି। ଏବେ ଯିବା ନେକ୍ସଟ ଜିନିଷକୁ। ମନେକର ଗୋଟେ ଉଦାହରଣ ନେବା ପିଲାମାନେ। ମନେକର ପ୍ରଶ୍ନ ଦେଇଛି ବର୍ଗଚିତ୍ରର ବାହୁର ମୂଲ୍ୟ 3 ସେମି।
କହିଛି ପରିସୀମା ବାହାର କର ଆଉ କ୍ଷେତ୍ରଫଳ। ପରିସୀମା ଆଉ କ୍ଷେତ୍ରଫଳ। ତାହେଲେ ପରିସୀମା କେମିତି ବାହାରିବ ପିଲାମାନେ? 4 ଗୁଣନ ବାହୁ, 4 ତିରି 12 ସେମି। କ୍ଷେତ୍ରଫଳ କେମିତି ବାହାରିବ ନା 3 ସେମି ଗୁଣନ 3 ସେମି is equal to 9 ବର୍ଗ ସେମି। କାରଣ ବାହୁ ଗୁଣନ ବାହୁ, ଦେଖ ବାହୁଟା ହେଲା 3 ସେମି, ଏଟା ହେଲା 3 ସେମି। ଏଠି କ'ଣ 4 ଗୁଣନ ବାହୁ ହେଲା। ଏଠି ଯଦି ସେମି ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ। ତୁମେ ଯଦି ବୁଝି ନ ପାରିବ ତାହେଲେ ସେମି ଲେଖିଦେବ। ତାହେଲେ ହେଇଗଲା 9 ବର୍ଗ ସେମି ହେଲା। ବୁଝିପାରିଲ ନା? ସେମିତି ତୁମେ ଯାହା ବି ଆସିବ କରିପାରିବ। ଓକେ, ଏଇଟା ଗୋଟେ ଜିନିଷ ପଢ଼ା ହେଇଥିଲା ଆମର ଗଣିତରେ। ତା ପର ଜିନିଷ ପଢ଼ା ହେଇଥିଲା କ'ଣ ନା ଆୟତ ଚିତ୍ରର କ୍ଷେତ୍ରଫଳ ଆଉ ପରିସୀମା। ଆୟତ ଚିତ୍ରଟା ଆମର ସାଧାରଣତଃ ଏମିତି ଥାଏ। ତାର ଏକୋଇଶିଆ କରିଦେବା ପ୍ରଥମେ। ଯେକୌଣସି ଚିତ୍ର ପିଲାମାନେ ଜ୍ୟାମିତିକ ଚିତ୍ର କରିବ, ତାର ନାମକରଣ କରିଦେବ, କାରଣ ଡାକିବା ପାଇଁ ସୁବିଧା ହେବ। କ'ଣ ପାଇଁ ଦରକାର ନାମକରଣ ପିଲାମାନେ? ମନେକର ତୁମ ଘର ଅଛି, ଘରେ ତୁମର 3 ଭାଇ ଭଉଣୀ, କାହାର ନାଁ ଦିଆ ହେଇନଥିବ, କେମିତି ଡକା ହେବ ଭାବିପାରୁଛ ନା? ତୁମ ନାଁ ଅଛି ବୋଲି ସିନା ଫଟାଫଟ ତୁମର ବାପା ହଉ କି ମା ହଉ ଫଟାଫଟ ଡାକି ଦେଉଛନ୍ତି। ଆଉ ଘରେ କାହାର ନାଁ ନଥିବ, ତାହେଲେ କେମିତି ଡକା ହେବ? ଡାକିବା ପାଇଁ ଅସୁବିଧା ହେବନି। ତେଣୁକରି ଯେକୌଣସି ଗୋଟେ ଜ୍ୟାମିତିକ ଚିତ୍ର ତୁମେ ନେଲା ବେଳେ ତାର ଆଗେ ନାମକରଣ କରିଦେବ ହେଲା। ଆଉ ପିଲାମାନେ ଏଇ ଯେଉଁ ଏ ବି ବାହୁଟାକୁ ଆମର କୁହନ୍ତି ଦୈର୍ଘ୍ୟ। କ'ଣ କୁହନ୍ତି? ଦୈର୍ଘ୍ୟ। କୋଉଟାକୁ? A B, A B is equal to D C D ଥାଏ। A B is equal to C D, ଯେଉଁଟାକୁ ଆମର କୁହନ୍ତି ଦୈର୍ଘ୍ୟ। A D is equal to B C, ଯେଉଁଟାକୁ ଆମର କ'ଣ କୁହାଯାଏ? ପ୍ରସ୍ଥ। ଇଂଲିଶରେ ଏଇଟାକୁ କୁହନ୍ତି ଏଲ୍, ତାମାନେ ଏଇଟା ବି ହେବ ଏଲ୍। ଇଂଲିଶରେ ଏଇଟାକୁ କୁହନ୍ତି ବ୍ରେଥ୍, ଯେଉଁଟାକୁ ବି। ଏଲ୍ଟା କୁହନ୍ତି ଲେନ୍ଥ ପାଇଁ, ଏଲ୍ଟା କ'ଣ କୁହନ୍ତି? ଲେନ୍ଥ। ବିଟା କ'ଣ ପାଇଁ କୁହନ୍ତି? ବ୍ରେଥ୍ ହେଲା। ଲେନ୍ଥ ପାଇଁ ଏଲ୍ କୁହନ୍ତି, ବ୍ରେଥ୍ ପାଇଁ ବି କୁହନ୍ତି। ଓକେ, ବର୍ତ୍ତମାନ ଦେଖ ପିଲାମାନେ ପରିସୀମା କେମିତି ବାହାର କରାଯାଏ ହେଲା। ତ ଏପର୍ଯ୍ୟନ୍ତ ଜାଣିଗଲ, ଏଇଟାକୁ ଏଲ୍ କୁହନ୍ତି, ଏଟାକୁ ଏଲ୍ କୁହନ୍ତି, ଏଟାକୁ ବି କୁହନ୍ତି, ଏଟାକୁ ବି କୁହନ୍ତି। ପରିସୀମା କେମିତି ବାହାରିବ ତାହେଲେ ପିଲାମାନେ? ଏଲ୍ ମିଶାଣ ବି ମିଶାଣ ଏଲ୍ ମିଶାଣ ବି, ଠିକ୍ ନା ନାହିଁ? ଏଲ୍ ମିଶାଣ ବି, ଏଇ ଏଲ୍ ମିଶାଣ ବି ମିଶାଣ ଏଲ୍ ମିଶାଣ ବି। ଏଇ ଏଲ୍ ମାନେ ଏଇ ବାହୁର ଦୈର୍ଘ୍ୟଟା, ବି ମାନେ ଏଇଠୁ ଏଠିକି ଯେଉଁ ଦୈର୍ଘ୍ୟଟା ନା ପ୍ରସ୍ଥଟା, ସରି ଦୈର୍ଘ୍ୟ କହିଥିଲି। ଏଇ ଏଲ୍ ମାନେ ହେଲା ଏଇ ଯେଉଁ ଦୈର୍ଘ୍ୟଟା, ଏଇ ବି ମାନେ ଏଇ ଯେଉଁ ପ୍ରସ୍ଥଟା ଆମର, ବୁଝିପାରିଲ? ଏଟା ମିଶାଣ ଏଟା ମିଶାଣ ଏଟା ମିଶାଣ ଏଟା ହେଲା। ତ ପାଇଗଲେ ଏଠି ଆମେ କ'ଣ ନା ଏଲ୍ ମିଶାଣ ବି ମିଶାଣ ଏଲ୍ ମିଶାଣ ବି, ଯେଉଁଟାକୁ ଆମେ କ'ଣ କରିପାରିବା? 2L plus 2B, ଦୁଇଟା ଏଲ୍ ଆଉ ଦୁଇଟା ବି, ଯେଉଁଥିରେ ଦୁଇଟାକୁ କମନ୍ ନେଇଗଲେ କ'ଣ ହେବ? ଏଲ୍ ମିଶାଣ ବି। ଏଇଟା ପିଲାମାନେ ବଣ୍ଟନ ନିୟମର ବ୍ୟବହାର ହେଇଛି। ତୁମେ ଜଷ୍ଟ ଫର୍ମୁଲାଟାକୁ ମନେ ରଖିବା ପାଇଁ ଦେଖ, କାରଣ ବଣ୍ଟନ ନିୟମ ଯେତେବେଳେ ପଢ଼ା ହେବ ମୁଁ ତୁମକୁ ଡିଟେଲରେ କହିବି କେମିତି ହେଇଥିଲା ହେଲା। 2 ଗୁଣନ ଲେନ୍ଥ ମିଶାଣ ବ୍ରେଥ୍ ହେଲା, ଏଇଟା ହେଲା ତାର ଫର୍ମୁଲା, ଯେଉଁଟାକୁ ଆମେ ଏମିତି ବି ଲେଖନ୍ତି 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତ ପିଲାମାନେ ଏଠି ଆମର କ'ଣ ହେଉଛି ନା ଏଇଟା ବାହାରିଗଲା ପରିସୀମା। କ'ଣ? ଆୟତ ଚିତ୍ରର ପରିସୀମା, ଚିତ୍ରର ପରିସୀମା ହେଲା। ତାପରେ ଦେଖ ପିଲାମାନେ କ୍ଷେତ୍ରଫଳ କେମିତି ବାହାରିବ। କ୍ଷେତ୍ରଫଳ ପିଲାମାନେ ସହଜ ଅଛି, ମନେ ରଖିଦିଅ। କ୍ଷେତ୍ରଫଳ is equal to L ଗୁଣନ ବି ହେଲା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା। ତ ଠିକ୍ ଅଛି, ବର୍ତ୍ତମାନ ପିଲାମାନେ ଗୋଟେ ପାଠ କରିବା। ମନେକର ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ହେଲା କେତେ? 5 ମିଟର ପ୍ରସ୍ଥ ହେଲା 3 ମିଟର, ତାହେଲେ ତାର ପରିସୀମା ଆଉ କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ପରିସୀମାର ଫର୍ମୁଲା କ'ଣ ପିଲାମାନେ? 2 ଗୁଣନ ଏଲ୍ ମିଶାଣ ବି ବା ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଏଠି କ'ଣ ହେବ? 2 ଗୁଣନ 5 ମିଶାଣ 3। ତାହେଲେ କ'ଣ ହେବ ପିଲାମାନେ? 2 ଗୁଣନ 8। ଏ ବନ୍ଧନୀ ଆରମ୍ଭ ହେଇଛି, ବନ୍ଧନୀ ଯଦି କିଛି ଚିହ୍ନ ନାହିଁ, ତାମାନେ ବାଇ ଡିଫଲ୍ଟ ଏଟା ଆମର ଗୁଣନ ଅଛି, ହେଲା। 8। ଏଠି ପ୍ରଥମେ କ'ଣ ସମାଧାନ ହେବ? ବନ୍ଧନୀଟା। ସେଥିପାଇଁ 2 ଗୁଣ 8, 8 ଦୁଣେ 16 ମିଟର। କେତେ ହେଲା? 16 ମିଟର ହେଲା। ତାପରେ କ୍ଷେତ୍ରଫଳ ବାହାର କରିବା, ହେଲା। କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ କ'ଣ ଫର୍ମୁଲାଟା ଆମର? ଇକ୍ୱାଲ୍ ଟୁ ଏଲ୍ ଗୁଣନ ବି, ହେଲା। ଏଲ୍ ଗୁଣନ ବି ମାନେ ଲେନ୍ଥ କେତେ ଆସୁଛି ଏଠି ଆମର? 5 ମିଟର ଗୁଣନ 3 ମିଟର। ଏଇଟା ହେବ କ'ଣ? 15 ବର୍ଗ ମିଟର। ବୁଝିପାରିଲ କ୍ଷେତ୍ରଫଳ କେମିତି ବାହାରୁଛି ପିଲାମାନେ? ଆଉ ହଁ, ବହୁତ ଜାଗାରେ ପିଲାଙ୍କର ଆମର ଡାଉଟ୍ ଥିଲା ଦଶମିକ ଗୁଣନରେ। କ'ଣ ଥିଲା? ଦଶମିକ ଗୁଣନ। ମନେକର ଗୋଟେ ବର୍ଗଚିତ୍ରର ବାହୁର ମୂଲ୍ୟ 3.5 ଦେଇଛି, କ୍ଷେତ୍ରଫଳ କେମିତି ବାହାର କରିବ? ହେଲା, ତ ଏଠି ଆମର କ'ଣ ହେବ? 3.5 ଗୁଣନ 3.5। ଦେଖ, ଗୁଣନ କଲାବେଳେ ଆମର ଯେମିତି ନର୍ମାଲ ଗୁଣନ ହୁଏ ସେମିତି ହେବ। 5 ପଞ୍ଚା 25, 5 ରଖି ନେଲା 2, 5 3 15, 2 17, 5 3 15, 5 ରଖି ନେଲା 1, 3 3 9 1 10। ମିଶାଲ କ'ଣ ହେବ? 5 7 5 12, 2 ରଖି ନେଲା 1, 2 2, ତାହେଲେ 1 2 2 5। ମୁଁ ସାଇଡ଼୍ରେ ଲେଖିଦେଉଛି, କାରଣ ଦଶମିକ ସ୍ଥାନଟା ମୁଁ ଜାଣେ। ଦେଖ ପିଲାମାନେ, କେତେଟା ସଂଖ୍ୟା ଡାହାଣ ପଟୁ ପରେ ଦଶମିକଟା ଅଛି? ଏଇଟା ଗୋଟେ, ଏଠି ଦୁଇଟା, ତାହେଲେ ଦୁଇଟା ସଂଖ୍ୟା ଛାଡ଼ିକି ଏଠି ଦଶମିକଟା ପଡ଼ିବ। ତାହେଲେ 12.25 ହେଲା ଆମର ଦଶମିକର ଉତ୍ତରଫଳ। ଆଉ ଗୋଟେ ପିଲାମାନେ ଦଶମିକ ଗୁଣନ କରିବା ଆମେ। 2.75 ଗୁଣନ 1.2। ପିଲାମାନେ ଏଇଟା କରିବା। 5 ଦୁଣେ 10, 0 ରଖି ନେଲା 1, 7 ଦୁଣେ 14, 1 15, 5 ରଖି ନେଲା 1, 2 ଦୁଣେ 4, 1 5, 2 7 1 ସାଙ୍ଗେ ଗୁଣନ କଲେ ଯେଉଁ ସଂଖ୍ୟାଟା ସେଇ ସଂଖ୍ୟା ହେବ। 0 0 7 5 12 1 13, 3 ରଖିନେଲା 1 3 ହେଲା। ତ କେଉଁଠି ଦଶମିକଟା ପଡ଼ିବ ଦେଖ ପିଲାମାନେ। ଏଠି ଦେଖ ପିଲାମାନେ, ଆମର କେତେଟା ସଂଖ୍ୟା ଛାଡ଼ିକି ଅଛି? 2 ମିଶାଣ ଏଠି କେତେଟା ସଂଖ୍ୟା ଛାଡ଼ିକି? ଗୋଟେ। ଡାହାଣ ପଟୁ ହିସାବ କର ତିନିଟା ସଂଖ୍ୟା, ତାହେଲେ ଡାହାଣ ପଟୁ ତିନିଟା ସଂଖ୍ୟା ଛାଡ଼ିକି ପଡ଼ିବ, ତାହେଲେ ଦଶମିକଟା ଆମର ଏଇଠି ପଡ଼ିବ। ତାର ମାନେ ଉତ୍ତରଟା କେତେ ହେବ? 3.300, ଯେଉଁ ଶୂନ ଶୂନ ନ ଲେଖିଲେ ବି ଚଳିବ। ଆମର ଉତ୍ତର 3.3 ହେଲେ ବି ଚଳିବ, କାରଣ ଦଶମିକ ପରେ ସଂଖ୍ୟା ପରେ ଯେଉଁ ଶୂନ ଗୁଡ଼ା ଥିବ ତାର କୌଣସି ମୂଲ୍ୟ ନାହିଁ, ଅନଲେସ୍ ଆଣ୍ଡ ଅନ୍ଟିଲ୍ ତା ପଛରେ କିଛି ସଂଖ୍ୟା ଅଛି, ହେଲା। ଯଦି କିଛି ସଂଖ୍ୟା ଥିବ ତାହେଲେ ତାର ମୂଲ୍ୟ ଆସିବ, ଯଦି ସଂଖ୍ୟା ନାହିଁ ତାହେଲେ ତାର କୌଣସି ମୂଲ୍ୟ ନାହିଁ। ଓକେ, ଆମର ଏଇ କ୍ଲାସ୍ରେ ଏତିକି ମାତ୍ର ଗଣିତ ପଢ଼ା ହେଇଥିଲା ପିଲାମାନେ। ଯାହାର ରେକର୍ଡ଼ିଂ ଆଭେଲେବୁଲ୍ ନଥିଲା ସେଥିପାଇଁ ଆମେ ୟାକୁ ଦେଇଥିଲୁ। ହଉ ଠିକ୍ ଅଛି, ପୁଣି ଦେଖା ହେବା ପିଲାମାନେ ପରବର୍ତ୍ତୀ କ୍ଲାସ୍ରେ। ଧନ୍ୟବାଦ। ଆଉ ହଁ, ଆମର ଯେଉଁ ମାନସିକ ଦକ୍ଷତାରେ ମିରର ପଢ଼ା ହେଇଥିଲା, ତ ମିରର ଯେତେବେଳେ ପ୍ରାକ୍ଟିସ୍ କରିବ, ମିରର ଇମେଜ୍ ପ୍ରାକ୍ଟିସ୍ କଲାବେଳେ ତୁମେ ସବୁ ଯେଉଁ ଆମର ଆଲଫାବେଟ୍ ରହୁଛି ତା ସାଇଡ଼୍ରେ ମିରର ନେଇକି ତିଆରି କରିବ, କେମିତି ଆସିବ। ଧର ବିଟାକୁ ଯଦି ଆଇନା ଏଠି ରଖିଲ କେମିତି ହେବ, ହେଲା ଏମିତି ଆସିବ। ହେଲା, ସି ସାମ୍ନାରେ ଆଇନା ରଖିଲେ କେମିତି ଦେଖାଯିବ? ସିଟା ଏମିତି ହେଇଯିବ। ଡି ସାମ୍ନାରେ ଆଇନା ରଖିଲେ କେମିତି ହେଇଯିବ? ଡିଟା ଏମିତି ହେଇଯିବ। ବୁଝିପାରୁଛ ନା? ତ ଏଇ ମିରର ଇମେଜରେ ଯେଉଁ ଲେଟର୍ ଗୁଡ଼ା ଅଛି ମାନେ ପ୍ରାକ୍ଟିସ୍ କରିବ, ସିଓର 1 ନମ୍ବର ପାଇବ। ଏଠି ଲେଟରକୁ ନେଇକି 1 ନମ୍ବର ଆସୁଛି। ସାଇଡ଼୍ ଚେଞ୍ଜଟା ଅଭ୍ୟାସ ବି ହେଇଯିବ, ହେଲା। ତ ପିଲାମାନେ, ମାନସିକ ଦକ୍ଷତା ତରଫରୁ ଆଜିର ଟାସ୍କ କ'ଣ? ଏରୁ ଜେଡ଼୍ ପର୍ଯ୍ୟନ୍ତ, ଏରୁ ଜେଡ଼୍ ପର୍ଯ୍ୟନ୍ତ ସବୁ ଅକ୍ଷରକୁ ବା ଆଲଫାବେଟ୍କୁ ଆଇନାରେ ପ୍ରତିବିମ୍ବ ବନାଇବ।
ଯେଉଁଟା ଲେଖିଲି ମାନେ ମିରର ଇମେଜ୍ କେମିତି ହେବ, ଯେମିତି ABCDର କରିକି ଦେଖେଇଲି, ଜେଡ଼୍ ପର୍ଯ୍ୟନ୍ତ ବନେଇଦେବ। ଓକେ, ଠିକ୍ ଅଛି ପିଲାମାନେ, ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ। ଧନ୍ୟବାଦ।